କେବଳ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ପାଇଁ ଆଜି ଆମ ଚ୍ୟାନେଲରେ 3 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଫୋନ୍ର ଲକ୍ଟି ଭୁଲି ଯାଇଛନ୍ତି, ଆପଣ ଯେକୌଣସି ଲକ୍ ପକାଇଥାନ୍ତୁ, ପିନ୍ ଲକ୍ ପକାଇଥାନ୍ତୁ ବା ପ୍ୟାଟର୍ନ ଲକ୍ ପକାଇଥାନ୍ତୁ, ଏବେ ଆପଣ ଗୋଟିଏ ଚୁଟକିରେ ହିଁ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ର ଲକ୍ଟି ଖୋଲି ଦେଇପାରିବେ। ଆପଣଙ୍କର ଯେକୌଣସି ଫୋନ୍ ହୋଇଥାଉ, ଏମିତିଆ ବି ପାସୱାର୍ଡ଼ ପଡ଼ିଥାଉ, ତ କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଅଧାରୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଜମା ବି ବୁଝିପାରିବେନି। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ଦେବି। ଲାଷ୍ଟ କଥାଟି ହେଉଛି, ଆପଣ ଯେକୌଣସି ଫୋନ୍ର ଲକ୍ଟି ଭୁଲି ଯାଇଛନ୍ତି, ସେ ଫୋନ୍ରେ ଯେଉଁ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଲଗ୍ଇନ୍ ହେଇକି ଥିଲା, ସେଇଟା ଆପଣଙ୍କର ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ପାଇଁ ଜାଣି ରଖିବା ଆବଶ୍ୟକ, ଆପଣ ଆଗକୁ ଜାଣିପାରିବେ। ଏବେ ଆପଣ ଆପଣଙ୍କ ଘରୁ ଯେକୌଣସି ସ୍ମାର୍ଟଫୋନ୍ ଗୋଟେ ଆଣନ୍ତୁ। ଯେହେତୁ ଆପଣଙ୍କ ଫୋନ୍ଟି ଲକ୍ ପଡ଼ିଯାଇଛି, ଆପଣ ତ ଆପଣଙ୍କ ଫୋନ୍ରେ ଆଉ ଏ କାମ କରିପାରିବେନି। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ସ୍ମାର୍ଟଫୋନ୍ ଦରକାର। ସିମ୍ପଲି ଆଉ ଗୋଟେ ସ୍ମାର୍ଟଫୋନ୍ ଆଣିକି ସେ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିବେ, ଆପଣଙ୍କ ଯେକୌଣସି ଫୋନ୍ର ଲକ୍ଟି ଫିଟେଇବାକୁ ଆପଣ ଚାହୁଁଥିବେ, ସେ ଫୋନ୍ର ମଡ଼େଲ, ତାପରେ ହାର୍ଡ଼ ରିସେଟ୍। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଏମ୍ଆଇ ନୋଟ୍ 5 ପ୍ରୋର ଏକ୍ଜାମ୍ପଲ୍ ଏଠି ଦେଇଦେଉଛି। ଯେକୌଣସି ମଡ଼େଲ ହୋଇଥିବ, ସେ ମଡ଼େଲ ନା, ତାପରେ ହାର୍ଡ଼ ରିସେଟ୍ ଲେଖିକି ସର୍ଚ୍ଚ କରିଦେଲେ ଏଇଭଳି ତଳେ ଆପଣଙ୍କୁ ଇନଫର୍ମେସନ୍ ଆସିବ। ଏଇଠି ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଫାଷ୍ଟରେ ଗୋଟେ ୱେବସାଇଟ୍ ମିଳିଯିବ। ସିମ୍ପଲି ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଖିବାକୁ ମିଳିଯିବ, ଆପଣ କ'ଣ କ'ଣ କରିବେ। ଫାଷ୍ଟରେ ଆପଣ ଆପଣଙ୍କ ଫୋନ୍ର ପାୱାର ବଟନ୍କୁ ହୋଲ୍ଡ କରି ଧରିବେ। ସବୁ ଫୋନ୍ର ଅଲଗା ଅଲଗା ଟ୍ରିକ୍ ଅଛି, ଆପଣ ଆପଣଙ୍କ ମଡ଼େଲ ନାଁ ମାରିଲେ ହିଁ ସବୁକିଛି ବାହାରିବ। ସେକେଣ୍ଡରେ ଆପଣଙ୍କ ଭଲ୍ୟୁମ୍ ବଟନ୍ ଆଉ ପୁଣି ପାୱାର ବଟନ୍କୁ ଏକାବେଳେ ଚିପିକି ଧରିବେ। ଯାହା ଯାହା ଆପଣଙ୍କୁ ଇନଫର୍ମେସନ୍ ଦେଖେ, ଆପଣ ଭଲସେ ଆଗ ତାକୁ ପଢ଼ି ସାରିକି ଆପଣଙ୍କ ଫୋନ୍ରେ ଟ୍ରାଏ କରିବେ। ଆଉ ଯେତେବେଳେ ଲାଷ୍ଟ ଷ୍ଟେପ୍କୁ ଆସିବେ, ଲାଷ୍ଟ ଷ୍ଟେପ୍ରେ ଯେତେବେଳେ ଓକେ କରିବେ, ଆପଣଙ୍କ ଫୋନ୍ରେ ଯେଉଁ ଆଗରୁ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ଟି ଲଗ୍ଇନ୍ ହୋଇକି ଥିଲା, ସେଇଟା ମାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ଫୋନ୍ରେ ଯେଉଁ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଲଗ୍ଇନ୍ ହୋଇକି ରହିଛି, ସେଇଟା ଆପଣଙ୍କ ଜାଣି ରଖିବା ନିହାତି ଆବଶ୍ୟକ। ସେ ଫୋନ୍ରେ ଯେଉଁ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଥିଲା, ଯଦି ଆପଣ ସେଇଟା ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ବି ସେ ଫୋନ୍ର ଲକ୍ଟି ଖୋଲିପାରିବେ ନାହିଁ। ସେ ଫୋନ୍ରେ ଲଗ୍ଇନ୍ ହୋଇଥିବା ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଯେତେବେଳେ ଲଗ୍ଇନ୍ କରିଦେବେ, ଆପଣଙ୍କ ଫୋନ୍ର ଲକ୍ଟି ପୁରା ଫିଟିଯିବ। ହେଲେ ଜାଣି ରଖନ୍ତୁ, ସେ ଫୋନ୍ରେ ଯେତେ ସାରା ଡାଟା ଥିଲା ଫୋନ୍ ମେମୋରିରେ, ସେ ସବୁ କିଛି ଡିଲେଟ୍ ହୋଇଯିବ। କାହିଁକିନା ଏଠି ଆପଣଙ୍କ ଫୋନ୍ଟି ହାର୍ଡ଼ ରିସେଟ୍ ହେଲା। ହେଲେ ଆପଣଙ୍କ ସିମ୍ରେ ଆଉ ମେମୋରି କାର୍ଡ଼ରେ ଯାହା ବି ଥିବ, କିଛି ବି ଡିଲେଟ୍ ହେବ ନାହିଁ। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି। ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣମାନେ ଜାଣିଥିବେ ଆମ ଚ୍ୟାନେଲରେ 3 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ଆଉ ମୁଁ ଆପଣଙ୍କୁ ଜଣେଇଥିଲି, ଯେବେ ଆମ ଚ୍ୟାନେଲରେ 3 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯିବ, ମୁଁ ସେବେ ଆମ ଚ୍ୟାନେଲରେ ଲାଇଭ୍ ଆସିବି। ତ ସେଥିପାଇଁ ମୁଁ ପ୍ଲାନିଂ କରିଛି, ଏଇ ଯେଉଁ ରବିବାର ଆସୁଛି 19 ତାରିଖ, ସେଇଦିନ 4ଟା ବେଳେ ଲାଇଭ୍ ଆସିବି। ତ ଆପଣ କ'ଣ କହୁଛନ୍ତି? ଏଇ ରବିବାର 19 ତାରିଖ ଦିନ 4ଟା ବେଳେ ଲାଇଭ୍ ଆସିଲେ ଭଲ ହେବ ନା ନାହିଁ? ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।